ନମସ୍କାର ପିଲାମାନେ। ତ ଆମେମାନେ ପୁଣି ଥରେ ଆସିଛୁ ଶୂନ୍ୟ କ୍ଲାସ୍କୁ। ଆଉ ଆମେ ଲାଷ୍ଟ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲୁ? ଆମେ ଡିସ୍କସନ୍ କରିଥିଲୁ chapter 3, that is motion in a straight ଲାଇନ୍ର କ୍ଲାସ୍ 2 ଆମେ କରିସାରିଥିଲୁ। ଆଜି ଆମେ କ'ଣ କରିବା? ତାର କ୍ଲାସ୍ 3। ତ କ୍ଲାସ୍ 3ରେ ଆମେ କ'ଣ କରିଥିଲୁ? କ୍ଲାସ୍ 3ରେ ଆମେ ବେସିକ୍ ଅଫ୍ ମ୍ୟାଥମେଟିକ୍ସ ଦେଖିଥିଲୁ, ଯେଉଁଟାକି ଆମର କ'ଣ ହେଉଛି? Integration and differentiation. ଆଉ ଇଣ୍ଟିଗ୍ରେସନ୍ ଆଣ୍ଡ ଡିଫରେନ୍ସିଏସନ୍ ଆମର ଏଇ ଚାପ୍ଟରରେ ନେକ୍ସଟ ଯେଉଁ ଆଜି ଆମେ ପଢ଼ିବା, ସେଥିରେ କାମରେ ଆସିବ। ତ ତୁମେମାନେ ଧର ଇଣ୍ଟିଗ୍ରେସନ୍ ଆଉ ଡିଫରେନ୍ସିଏସନ୍ର ବେସିକ୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖିନାହ, ତ ତୁମେମାନେ ପୁଣି ଥରେ ଯାଇକି ସେଟାକୁ ଫାଷ୍ଟ ଦେଖିଦିଅ, ତାପରେ ଏଇ ଭିଡ଼ିଓକୁ ଦେଖିବ। ଧର ତୁମେ ଇଣ୍ଟିଗ୍ରେସନ୍ ଆଉ ଡିଫରେନ୍ସିଏସନ୍ ବୁଝିନ, ତ ଏଇ ଚାପ୍ଟରର କିଛି କିଛି ଜିନିଷ ବୁଝିବାକୁ ତୁମମାନଙ୍କୁ ଡିଫିକଲ୍ଟ ଫିଲ୍ ହେବ। ସେଇଥିପାଇଁ ତୁମେମାନେ ସେଇ ଭିଡ଼ିଓ ପୁଣି ଥରେ ଯାଇକି ଦେଖିପାରିବ। ତ ଆମେମାନେ କ୍ଲାସ୍ 1ରେ କ'ଣ ଦେଖିଥିଲୁ? ଆମେ ଦେଖିଥିଲୁ ଏଭରେଜ୍ ଭେଲୋସିଟି ବିଷୟରେ, ଏଭରେଜ୍ ଭେଲୋସିଟି ଆଉ ଏଭରେଜ୍ ସ୍ପିଡ୍। ତ ଏଭରେଜ୍ ଭେଲୋସିଟି କ'ଣ ହେଉଥିଲା? ଏଭରେଜ୍ ଭେଲୋସିଟି ଥିଲା displacement over a period of time. ଧର ଆମର ଡେଲ୍ଟା ଟି ଟାଇମ୍ରେ କେତେ ଡିସପ୍ଲେସମେଣ୍ଟ ହେଉଛି? Delta X. ତ ଆମେ କ'ଣ କହିବା? This is the average velocity, delta x by delta t. ୟାକୁ ଆମେ ଭି ଏଭରେଜ୍ କହୁଛୁ। ସେମିତି ଏଭରେଜ୍ ସ୍ପିଡ଼କୁ ଆମେ କ'ଣ କହୁଥିଲୁ? Average speed is equal to total path length divided by the duration of time in which the path is traveled. ତ total path length divided by delta t. ତ ସପୋଜ ଆମର କୌଣସି ଅବଜେକ୍ଟ ପୁରା ସାର୍କୁଲାର ମୋସନ୍ କରୁଛି, ତ ଏମିତି ଯାଉଛି ସେ, ତ ଟୋଟାଲ ପାଥ୍ ଲେନ୍ଥ କେତେ ହେଇଯାଉଛି ସେଇ କେସ୍ରେ? ଆମେ ଦେଖିଥିଲୁ ଟୋଟାଲ ପାଥ୍ ଲେନ୍ଥ ହେଉଛି 2 pi r by 2 if r is the radius, which is equal to pi r. ତ ଏଠି ଟୋଟାଲ ପାଥ୍ ଲେନ୍ଥ କେତେ ହେଇଯିବ? Pi r by delta t, ଯେତିକି ଟାଇମ୍ ଲାଗିଲା। ଏଟାକୁ ଆମେ କ'ଣ କରୁଛୁ? Average speed. ତ this is called as average speed ବା ୟାକୁ ମୁଁ ଏସ୍ ଏଭରେଜ୍ ଲେଖୁଛି। ତ ଆଜି ଆମେ ଏଭରେଜ୍ ଭେଲୋସିଟି ଆଉ ଏଭରେଜ୍ ସ୍ପିଡ଼ରୁ ଯିବା ଆମେ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ଆମେ ଜାଣିଛୁ ଏଭରେଜ୍ ଭେଲୋସିଟି ହେଉଛି delta x by delta t. ତ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟିକୁ ଆମେ କେମିତି ଡିଫାଇନ୍ କରୁଛୁ? ଦେଖ, ସପୋଜ ଗୋଟେ ଅବଜେକ୍ଟ ମୁଭ୍ କରୁଛି ଏ ରୁ ବି ପଏଣ୍ଟକୁ, ତ ଆମେ ଏଭରେଜ୍ ଭେଲୋସିଟି କେମିତି ବାହାର କରିବା? ଯେତିକି ଡିସପ୍ଲେସମେଣ୍ଟ ହେଲା ତାର ଏ ରୁ B position divided by delta t time. ଧର ଆମର ଯିବା ପାଇଁ ଗୋଟେ ପୋଜିସନ୍ରୁ ଆଉ ଗୋଟେ ପୋଜିସନ୍କୁ 5 ସେକେଣ୍ଡ ଲାଗୁଛି, ତ ତାର ଏଭରେଜ୍ ଭେଲୋସିଟି କେତେ ହେଇଯିବ? Delta x divided by 5 second. କିନ୍ତୁ ମୁଁ ଧର ଜାଣିବା ପାଇଁ ଚାହୁଁଛି କି ଯେତେବେଳେ time is equal to 2 second ଥିଲା, ସେତେବେଳେ ତାର ଭେଲୋସିଟି କେତେ ଥିଲା, ଟାଇମ୍ is equal to ଯେତେବେଳେ 3 ସେକେଣ୍ଡ ଥିଲା, ସେତେବେଳେ ତାର ଭେଲୋସିଟି କ'ଣ ଥିଲା, ତ ସେଇ ଭେଲୋସିଟିକୁ ଆମେ କ'ଣ କହିବା? Velocity at a particular instant, ତାକୁ ଆମେ କ'ଣ କହିବା? ଇନଷ୍ଟାଣ୍ଟାନିୟସ୍। ତ ଇନଷ୍ଟାଣ୍ଟାନିୟସ୍ ମାନେ at a particular instant or particular time, ଇନଷ୍ଟାଣ୍ଟାନିୟସ୍ର ଅର୍ଥ। ତ ଏଇ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟିର ଡେଫିନେସନ୍ କ'ଣ ହେଇଯିବ? Velocity at a particular instant or time is called instantaneous velocity. ୟାର ଆଉ ଗୋଟେ ଡେଫିନେସନ୍ ଆମେ ଲେଖିପାରିବା, ମ୍ୟାଥମେଟିକାଲ ଡେଫିନେସନ୍। ତାକୁ ଆମେ କ'ଣ କହିବା? Or instantaneous velocity is the limit of average velocity, limit of average velocity as the time interval delta t becomes infinitely small, becomes infinitely small.
ୟାର ଅର୍ଥ କ'ଣ? Limit of average velocity. ତ ଆମେ ଦେଖିଥିଲୁ ଲାଷ୍ଟ କ୍ଲାସ୍ରେ ଆମେ ଡିଫରେନ୍ସିଏସନ୍ ଆଉ ଇଣ୍ଟିଗ୍ରେସନ୍ରେ କେମିତି ଲିମିଟ୍ ନେଉଛୁ। ତ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି, ତାକୁ ଆମେ କ'ଣ ଲେଖିବା? ଖାଲି ଭି ଲେଖିବା। ଭି is equal to କ'ଣ? ଲିମିଟ୍ ଅଫ୍ କାହାର limit? V average. V average is delta x by delta t. ତ ଆମେ ଲେଖିବା limit of delta x by delta t as the time interval delta t becomes infinitely small. Infinitely small ମାନେ delta t ଟା କ'ଣ ହେଉଛି? It is trending to zero ବା ଜିରୋର ପାଖାପାଖି ହେଉଛି। ବହୁତ ସ୍ମଲ୍ ମାନେ କ'ଣ? ଜିରୋର ପାଖାପାଖି। ତ ଆମେ କ'ଣ ଲେଖିବା? Limit delta t tends to zero. ତ instantaneous velocity is equal to limit delta t tends to 0 delta x by delta t, which is equal to କେତେ ହେଇଯାଏ? Dx by dt. ତ ଏଇଟା ଆମେ ଡେରିଭେଟିଭରେ ଦେଖିଥିଲୁ, limit of delta x by delta t with delta t tends to 0 is equal to dx by dt ବା derivative of x with respect to time or derivative of x ଟା କ'ଣ? Position. Derivative of position with respect to time, ତାକୁ ଆମେ କ'ଣ କହିବା? Instantaneous velocity. ତ ତମେମାନେ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ବୁଝିପାରିଲ। ତ ଆମେ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି କେମିତି ଫାଇଣ୍ଡ ଆଉଟ୍ କରିପାରିବା? ଆମେ dx by dt derivative ମେଥଡ଼ରେ find out କରିପାରିବା। ତ ଫାର୍ଷ୍ଟ ମେଥଡ଼ ଆମର କ'ଣ ହେଉଛି ଫାଇଣ୍ଡ ଆଉଟ୍ କରିବା ପାଇଁ? To find out instantaneous velocity, first ହେଉଛି ଆମେ ଦେଖିଲୁ କ'ଣ? Differential method. Differential ମେଥଡ଼ରେ ଆମେ କ'ଣ କରୁଛୁ? ସପୋଜ ଭିର ଗୋଟେ ଇକ୍ୱେସନ୍ ଦେଇଛି। ଆମେ ଦେଖିଲୁ V instantaneous velocity v is equal କ'ଣ? Dx by dt. ତ ସପୋଜ ଆମର କ'ଣ ଦେଇଛି? ଇକ୍ୱେସନ୍ ଅଫ୍ ପୋଜିସନ୍। କୌଣସି ବଡ଼ିର ପୋଜିସନ୍ କେମିତି ଚେଞ୍ଜ ହେଉଛି ଟାଇମ୍ ଅନୁସାରେ। ସପୋଜ ଏମିତି ଚେଞ୍ଜ ହେଉଛି 2t square plus 4 ହେଲା। ତ ଏଇଟା ହେଉଛି ଇକ୍ୱେସନ୍। କାହା ଉପରେ ଡିପେଣ୍ଡ କରୁଛି? ଟାଇମ୍ ଉପରେ। ତାର ଯେତେବେଳେ ଡେରିଭେଟିଭ୍ ନେବା, ଭେଲୋସିଟି ଆମକୁ ମିଳିଯିବ। ତ ଏଇଠି ଆମେ ଧର dx by dt କରିବା, କ'ଣ ହେଇଯିବ? D by dt of 2t square plus 4, which is equal to କେତେ? ଆମେ ଦେଖିଥିଲୁ d by dx of x to the power n is equal to କେତେ ହୁଏ? N into x to the power n minus 1. ତ ଏଇଟା ଆମେ ଏଇଠି ଆପ୍ଲାଏ କରିବା। ତ ଏଇଟା କେତେ ହେଇଯିବ? 2 ବାହାରକୁ ଆସିଯିବ କନଷ୍ଟାଣ୍ଟ। ଟି ସ୍କୋୟାରର ଡେରିଭେଟିଭ୍ କେତେ? 2t, ଆଉ plus derivative of d by dt of 4। 4ଟା ହେଉଛି ଗୋଟେ କନଷ୍ଟାଣ୍ଟ, ତ ସେଇଟା ଜିରୋ ହେଇଯିବ। ତ କେତେ ହେଇଯାଉଛି? 4t। ତ instantaneous velocity is equal to କେତେ ଆମର ଆସୁଛି? 4t। ତ ସପୋଜ ମୁଁ ଚାହିଁବି ଏବେ time is equal to 0 ସେକେଣ୍ଡରେ ମୋର ଭେଲୋସିଟି କେତେ ଥିଲା? ଭି is equal କେତେ? 4 ଇଣ୍ଟୁ ଟି ଜାଗାରେ ମୁଁ କ'ଣ 0 ସେକେଣ୍ଡ ପକାଇବି। ତ କେତେ ହେଇଯିବ? 4 into 0 is equal to 0 meter per second. ଏବଂ ମୁଁ ଚାହିଁବି time is equal to 3 second ବେଳକୁ ମୋର ଭେଲୋସିଟି କେତେ ହେବ? ଭେଲୋସିଟି ମୋର ହେବ 4। ଏଇ ଫର୍ମୁଲାକୁ ଆମେ ୟୁଜ୍ କରୁଛୁ। ଏଇଟା ଆମେ ବାହାର କଲୁ ଡିଫରେନ୍ସିଏଟ୍ କରିକି। ତ instantaneous velocity at time is equal to 3 second is equal କେତେ ହେଇଯିବ? 4 into 3 is equal କେତେ? 12 meter per second. ଏବେ ମୁଁ ଚାହିଁବି time is equal to 10 second ବେଳେ ଭେଲୋସିଟି କେତେ ହେବ? 4 into 10 is equal to 40 meter per second. ତ ୟା ଦ୍ୱାରା ଆମେ କ'ଣ ଫାଇଣ୍ଡ ଆଉଟ୍ କରିପାରୁଛୁ? କୌଣସି ଟାଇମ୍ରେ ଭେଲୋସିଟି କେତେ ହେଉଛି, କୌଣସି ଅବଜେକ୍ଟର ଯିଏ ମୁଭ୍ କରୁଛି ତାର ଭେଲୋସିଟି କେତେ ହେଉଛି କୌଣସି ଟାଇମ୍ରେ ଆମେ ବାହାର କରିପାରୁଛୁ। ଏଇଟା ହେଉଛି ଡିଫରେନ୍ସିଆଲ ମେଥଡ଼ ହେଲା, ଯେଉଁଥିରେ ଆମେ କ'ଣ କରୁଛୁ? ପୋଜିସନକୁ ଡିଫରେନ୍ସିଏଟ୍ କରୁଛୁ with respect to time. Second method ହେଉଛି ଆମର କ'ଣ? Graphical method. Graphical method ପାଇଁ ଲେଟ୍ସ ଆମେ ଗୋଟେ ଗ୍ରାଫ୍ ବନାଉଛୁ। କାହାର ଗ୍ରାଫ୍ ବନାଉଛୁ? ପୋଜିସନ୍ ଆଉ ଟାଇମ୍ର। ଏଠି ପୋଜିସନ୍, ଏଠି ଟାଇମ୍ ଅଛି। ତ ସପୋଜ ଆମର ଗୋଟେ ବଡ଼ିର ପୋଜିସନ୍ କେମିତି ଅଛି? 1, 2, 3, 4 ଏମିତି ହେଇକି ଅଛି, 5, 6 meter, x in meter ହେଲା, 1 ମିଟର, 2 ମିଟର ଏମିତି ଅଛି। ଏଠି 1 second, 2 second, 3 second, 4 second, 8 second. ତ କୌଣସି ବଡ଼ିର ପୋଜିସନ୍ କେମିତି ଚେଞ୍ଜ ହେଉଛି?
Time is equal to 0 second ବେଳେ ଲେଟ୍ସ ସେ 0 ମିଟରରେ ଥିଲା। ତାପରେ କ'ଣ ହେଉଛି? ସେ ଧୀରେ ଧୀରେ ତାର ପୋଜିସନ୍ ଏମିତି ବଢ଼ି ବଢ଼ି ଚାଲିଛି, ହେଲା। 1 ସେକେଣ୍ଡ ବେଳେ ତାର ପୋଜିସନ୍ କେତେ ହେଉଛି? ଏଇଠି ହେଉଛି 0.5 ମିଟର। 2 ସେକେଣ୍ଡ ବେଳକୁ କେତେ ହେଉଛି? ଆରାଉଣ୍ଡ 1 ମିଟର ହେଉଛି। 3 ସେକେଣ୍ଡ ବେଳକୁ କ'ଣ ହେଉଛି? 3 ସେକେଣ୍ଡ ଉପରକୁ ଯିବା ଆଉ ଏବେ ଲେଫ୍ଟ ସାଇଡ଼କୁ ଆସିବା, କେତେ ହେଉଛି? 2 ମିଟର। ଏମିତି ହେଇକି ତାର ପୋଜିସନ୍ ଚେଞ୍ଜ ହେଉଛି। ଏବେ ଗ୍ରାଫିକାଲ ମେଥଡ଼ରେ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛୁ? ଆମେ ଗ୍ରାଫିକାଲ ମେଥଡ଼ରେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛୁ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ତ ଆମେ ଏଠି ପୋଜିସନ୍ ଟାଇମ୍ର ଗ୍ରାଫ୍ ବନେଇଦେଲୁ। ଏବେ ଗ୍ରାଫିକାଲ ମେଥଡ଼ ମୁଁ କ'ଣ ବାହାର କରି, ଫାଷ୍ଟ ମୁଁ ଏଭରେଜ୍ ଭେଲୋସିଟି ବାହାର କରିବା ପାଇଁ ତୁମକୁ ଶିଖାଉଛି। ତ ସପୋଜ୍ ମୁଁ ବାହାର କରିବା ପାଇଁ ଚାହୁଁଛି average velocity from 3 second to 5 second. 3 second ଆଉ 5 ସେକେଣ୍ଡ ଭିତରେ ମୋର ଏଭରେଜ୍ ଭେଲୋସିଟି କେତେ? ତ ଆମର ଟି ଇନିସିଆଲ୍ କେତେ ହେଇଯିବ? 3 ସେକେଣ୍ଡ, ଯେହେତୁ ଆମେ 3 ସେକେଣ୍ଡରୁ କାଉଣ୍ଟ କରିବା ଷ୍ଟାର୍ଟ କରୁଛୁ। ଆଉ ଫାଇନାଲ୍ ଟାଇମ୍ କେତେ ହେଇଯାଉଛି? 5 second. Initial time 3 second, final time 5 second. ସେମିତି ଇନିସିଆଲ୍ ପୋଜିସନ୍ କେତେ ହେଇଯାଉଛି? 2 ମିଟର ବା X initial position is equal to କେତେ? 2 ମିଟର। 2 ମିଟର ଆମେ କେମିତି ପାଉଛୁ? ଇନିସିଆଲ୍ ଟାଇମ୍ରୁ ଉପରକୁ ଯାଉଛୁ, ତାପରେ ଲେଫ୍ଟ ଆଡ଼କୁ ଗଲେ ଯେଉଁଠି ଏକ୍ସ ଏକ୍ସିସ୍କୁ କଟ୍ କରୁଛି, ଏ ଉପର ଭର୍ଟିକାଲ୍ ଏକ୍ସିସ୍କୁ କଟ୍ କରୁଛି, ତା ସେଇଠୁ ଆମେ ତା'ର ଭ୍ୟାଲୁ ପାଉଛୁ। ସେମିତି final position X F is equal to କେତେ? 5 ସେକେଣ୍ଡ ଗଲୁ, ଉପରକୁ ଗଲୁ, ଦେଇକି ବାଁ ଆଡ଼କୁ ଗଲୁ, କେତେ ହେଉଛି? 5 ମିଟର। ତ ଏଭରେଜ୍ ଭେଲୋସିଟି କେତେ? Delta x by delta t. Delta x is equal to final position minus initial position, ଆଉ ଡେଲ୍ଟା ଟି ହେଉଛି final time minus initial time. ତ ଏଇଟା କେତେ ହେଇଯିବ? Final position 5 meter, initial position 2 meter divided by 5 second minus 3 second. ତ 5 meter minus 2 meter is equal to 3 meter, ଆଉ 5 second minus 3 second is equal to 2 second. ତ କେତେ ହେଉଛି? 3 by 2 equal to 3 by 2 meter per second, which is equal to କେତେ? 1.5 meter per second. ଏଇଟା ହେଉଛି ଆମର average velocity in the duration 3 second to 5 second. ଏବେ ଆମେ ଚାହୁଁଛୁ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ଫାଇଣ୍ଡ ଆଉଟ୍ କରିବା ପାଇଁ। ତ ଏଇ ଏଭରେଜ୍ ଭେଲୋସିଟିଟା ଆମେ କେମିତି ପାଇଲୁ? ଡେଲ୍ଟା ଏକ୍ସ ଧର ଆମେ ଦେଖିବା, what is delta x? Delta x is equal to ଆମର କେତେ ଆସିଲା? This is delta x. ଏଇଟା ହେଉଛି ଆମର ଡେଲ୍ଟା ଏକ୍ସ, କାରଣ ଡେଲ୍ଟା ଏକ୍ସ ଆମର 5 ମିଟରରୁ 5 meter minus 2 meter, 5 meter minus 2 meter is equal କେତେ? ଏଇଟା। ଆଉ ଡେଲ୍ଟା ଟି, ଡେଲ୍ଟା ଟିଟା କ'ଣ? This is delta t. ଆଉ ଏଇଠି ଧର ଆମେ ଗୋଟେ ଦୁଇଟା ଲାଇନ୍କୁ ଜଏନ୍ କରିବା ଗୋଟେ ଲାଇନ୍ରେ, ତ ଏଇ ଯେଉଁ ଏଙ୍ଗେଲ୍ ହେବ, that angle ତାର ଧର ଆମେ ଟେନ୍ ଥିଟା ନେବା। ଟେନ୍ ଥିଟା is equal କ'ଣ ହେଇଯିବ? Delta x by delta t. ତ ଟେନ୍ ଥିଟାକୁ ଆମେ କହୁଛୁ ସ୍ଲୋପ୍ ଅଫ୍ the graph, ହେଲା। ତ slope of the graph in case of position time କ'ଣ ଦିଏ? ଏଭରେଜ୍ ଭେଲୋସିଟି ଦିଏ in delta t duration. Delta t duration ପାଇଁ ଆମେ ଯେତେବେଳେ ସ୍ଲୋପ୍ ଅଫ୍ the graph ନେବା, ଏ ଦୁଇଟା ଲାଇନ୍କୁ ଜଏନ୍ କରିକି ଏଇ ଲାଇନ୍ର ସ୍ଲୋପ୍ ନେଉଛୁ। ସ୍ଲୋପ୍ ନେଲେ କେତେ ଆସୁଛି? Delta x by delta t. ତ this gives ଅସ୍ କେତେ? Average velocity. କାରଣ ଏଭରେଜ୍ ଭେଲୋସିଟିର ଫର୍ମୁଲା କ'ଣ? Delta x by delta t. ତାମାନେ V average is equal to tan theta or slope of the graph. ଏଇ କନସେପ୍ଟକୁ ଆମେ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ପାଇଁ ବି ଆପ୍ଲାଏ କରିବା। କେମିତି ଆପ୍ଲାଏ କରିବା? ସପୋଜ୍ ମୁଁ ଏବେ କ'ଣ ଚାହୁଁଛି, 2 ସେକେଣ୍ଡରେ ମୋର ଭେଲୋସିଟି କେତେ ଥିଲା। ତ 2 ସେକେଣ୍ଡରେ ମୋର ଭେଲୋସିଟି କେତେ ଥିଲା ମୁଁ ଫାଇଣ୍ଡ ଆଉଟ୍ କରିବା ପାଇଁ କ'ଣ କରିବି? 2 ସେକେଣ୍ଡ ପାଖରେ ମୁଁ ଗୋଟେ ଟ୍ୟାଞ୍ଜେଣ୍ଟ ଡ୍ର କରିବି। ଏଠି ଟ୍ୟାଞ୍ଜେଣ୍ଟ ଜାଣିଛ, କୌଣସି କର୍ଭରେ ଟ୍ୟାଞ୍ଜେଣ୍ଟ ଆମେ କାହାକୁ କହୁଛୁ? ସେ କର୍ଭକୁ ଖାଲି ଛୁଇଁକି ଯେଉଁ ପଳାଉଥିବ ଗୋଟେ ପଏଣ୍ଟରେ, ୟାକୁ ଆମେ କ'ଣ କହିବା? ଟ୍ୟାଞ୍ଜେଣ୍ଟ ଟୁ the curve. ଏଇଟା ହେଉଛି ଆମର କର୍ଭ। ତ ଟ୍ୟାଞ୍ଜେଣ୍ଟ ଆମର ଗୋଟେ ପଏଣ୍ଟ ଛୁଇଁକି ଯାଏ। ତ ଆମେ ଏଇ 2 ସେକେଣ୍ଡ ପାଖରେ ଏଇ ଯେଉଁ ଗ୍ରାଫ୍ ଅଛି, କର୍ଭର ଗ୍ରାଫ୍ ଅଛି, 2 ସେକେଣ୍ଡ ପାଖରେ ଆମେ ଗୋଟେ ଟ୍ୟାଞ୍ଜେଣ୍ଟ ବନେଇବା। ତ ଟ୍ୟାଞ୍ଜେଣ୍ଟଟା କୌଣସି ଜାଗାରେ ମିଟ୍ କରିବ ଏଇ ଯେଉଁ ହରିଜଣ୍ଟାଲ ଏକ୍ସିସ୍କୁ। ସପୋଜ ହରିଜଣ୍ଟାଲ ଏକ୍ସିସ୍ ଏଇଟା, ସେ ମିଟ୍ କଲା ଏଇଠି। ତ ଏଇ ଥିଟା ଭ୍ୟାଲୁ ଆମେ ପାଇଯିବା। ତ ଥିଟା ଭ୍ୟାଲୁରୁ ଆମକୁ କ'ଣ ମିଳିଯିବ? Tan theta or slope of the tangent.
ତ ଟ୍ୟାନ୍ ଥିଟା ଆମକୁ କ'ଣ ଦେଉଥିଲା? ଏଭରେଜ ଭେଲୋସିଟି ଦେଉଥିଲା in case of a time duration. କିନ୍ତୁ ଯେତେବେଳେ ଆମେ 2 ସେକେଣ୍ଡରେ ହିଁ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛୁ, ଟ୍ୟାନ୍ ଥିଟା କ'ଣ ଦେବ? It will give us the instantaneous velocity at time t is equal to 2 second. ତ ଆମେ ଏଇ ଗ୍ରାଫିକାଲ ମେଥଡ଼ ବା ଟ୍ୟାନ୍ ଥିଟା ନେଇକି ଆମେ କ'ଣ କରିପାରିବା? ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି କୌଣସି ଜାଗାରେ ଫାଇଣ୍ଡ ଆଉଟ୍ କରିପାରିବା। ତ ଗ୍ରାଫିକାଲ ମେଥଡ଼ ଆମେ କ'ଣ କରିବା? ଯେଉଁ ଜାଗାରେ ଆମକୁ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ଦରକାର, ସେଇଠି ଫାଷ୍ଟ ଆମେ କ'ଣ କରିବା? ଷ୍ଟେପ୍ ୱାନ୍ରେ ଡ୍ର ଏ ଟାଞ୍ଜେଣ୍ଟ। ସପୋଜ ମୋତେ 4 ସେକେଣ୍ଡ ଦରକାର, ମୁଁ 4 ସେକେଣ୍ଡ ଉପରକୁ ଯିବି। କେଉଁଠି ଗ୍ରାଫକୁ ଟଚ୍ କରୁଛି? ଏଇଠି। ତ ଏଇଠି ମୁଁ ଗୋଟେ ଟାଞ୍ଜେଣ୍ଟ ବନେଇବି। ଏଇ ଟାଞ୍ଜେଣ୍ଟ ଡ୍ର କଲି। ତାପରେ ଷ୍ଟେପ୍ ଟୁରେ ମୁଁ କ'ଣ କରିବି? Measure the angle of tangent with horizontal axis or time axis ହେଲା। ଟାଇମ୍ ଆକ୍ସିସ୍ ସହିତ ସେ କେତେ ଆଙ୍ଗେଲ ମେକ୍ କରୁଛି? ଧର ଥିଟା ଆଙ୍ଗେଲ ମେକ୍ କଲା। ଷ୍ଟେପ୍ ଥ୍ରୀରେ ଆମେ କ'ଣ କରିବା? ଆଙ୍ଗେଲ ସପୋଜ ଥିଟା ମେଜର ହେଲା, take the trigonometric ratio tan theta of that angle. Take the tan theta and it will give us instantaneous velocity at that point. ତ ସେଇ ପଏଣ୍ଟରେ ଆମକୁ ଏଇ tan theta ର ଭ୍ୟାଲୁ କ'ଣ ଦେବ? ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ଏଇଟା ହେଉଛି ଗ୍ରାଫିକାଲ ମେଥଡ଼। ଆଉ ଗୋଟେ ମେଥଡ଼ ସେମିତି ଅଛି, ଯାହାକୁ ଆମେ କ'ଣ କହୁଛୁ? ନ୍ୟୁମେରିକାଲ ମେଥଡ଼। ନ୍ୟୁମେରିକାଲ ମେଥଡ଼ରେ ଆମେ କ'ଣ କରିବା? ଏଇ ଗ୍ରାଫକୁ ମୁଁ ଆଉଥରେ ଲିଭେଇ ଦେଉଛି, ହେଲା। ତ ଆମର ଏମିତି ଥିଲା ଗ୍ରାଫ। ତ ନ୍ୟୁମେରିକାଲ ମେଥଡ଼ ମୁଁ କ'ଣ କରିବି? ସପୋଜ ମୁଁ 4 ସେକେଣ୍ଡ ପାଖରେ କ'ଣ କରିବାକୁ ଚାହୁଁଛି? ଟାଇମ୍ is equal to 4 ସେକେଣ୍ଡରେ ମୁଁ ଭେଲୋସିଟି ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛି। ତ ମୁଁ କ'ଣ କରିବି? Instantaneous velocity at time is equal to 4 second ବାହାର କରିବି। ତ ମୁଁ କେମିତି ବାହାର କରିପାରିବି? ଫାଷ୍ଟ ମେଥଡ଼ରେ ଡିଫରେନ୍ସିଆଲ ମେଥଡ଼ ବାହାର କରିପାରିବି, ଗ୍ରାଫିକାଲ ମେଥଡ଼ରେ ବି ଟାଞ୍ଜେଣ୍ଟ ଡ୍ର କରିକି ବାହାର କରିପାରିବି। ଆଉ ଗୋଟେ ନ୍ୟୁମେରିକାଲ ମେଥଡ଼ ଅଛି। ନ୍ୟୁମେରିକାଲ ମେଥଡ଼ରେ କ'ଣ ହେବ? ଇଏ ଚାରି ପାଖରେ ମୁଁ ଏମିତି ଦେଖ, ଆମର ଏଭରେଜ ଭେଲୋସିଟି ଧର ମୁଁ 2 ସେକେଣ୍ଡରୁ 7 ସେକେଣ୍ଡ ଭିତରେ ଏଠି କରିବି, କ'ଣ ହେଇଯିବ? ଏଭରେଜ ଭେଲୋସିଟି ମୋତେ ଏଇ ଲାଇନ୍ର ସ୍ଲୋପ୍ ଦ୍ୱାରା ମିଳିଯିବ। ଏବେ ଡେଲ୍ଟା ଟି କେତେ ଅଛି ଏଠି? 2 ସେକେଣ୍ଡରୁ 7 ସେକେଣ୍ଡ, ମାନେ ଡେଲ୍ଟା ଟି କେତେ ଅଛି? 7 second minus 2 second, which is equal କେତେ? 5 ସେକେଣ୍ଡ। ଏବେ ଏଇ ଡେଲ୍ଟା ଟିକୁ ମୁଁ କ'ଣ କରିବି? ଧୀରେ ଧୀରେ କମ୍ କରିବି। ଧର ଡେଲ୍ଟା ଟିକୁ ମୁଁ ଏବେ କ'ଣ କରୁଛି? କମ୍ କରିକି 5 ସେକେଣ୍ଡ ଆଉ 3 ସେକେଣ୍ଡ, ମାନେ 2 ସେକେଣ୍ଡ କରିଦେଉଛି। ତ ଡେଲ୍ଟା ଟି କମ୍ ହେଲେ କ'ଣ ହେଇଯିବ? ଡେଲ୍ଟା ଟି କମ୍ ହେଲେ ଆମର ଏଇ ଯେଉଁ ଲାଇନ୍ଟା ପାଖାପାଖି ଏଇ ପଏଣ୍ଟକୁ ଆସୁଛି। ତ ଏ ଲାଇନ୍ଟା କ'ଣ ହେବ? ଧୀରେ ଧୀରେ ଆମର ଏଇ ପଏଣ୍ଟକୁ ପହଞ୍ଚିଯିବ। ତ ଡେଲ୍ଟା ଟି କମ୍ କରିବି ଆଉ ତାପରେ ମୁଁ ଡେଲ୍ଟା ଏକ୍ସ ମାପିବି। ତ ମୋତେ ସେଇଠି ଭେଲୋସିଟି କେମିତି ମିଳିବ? ଭେଲୋସିଟି ଆମକୁ ମିଳିବ delta x by delta t କଲେ। ତ ଧୀରେ ଧୀରେ ନ୍ୟୁମେରିକାଲ ମେଥଡ଼ରେ ମୁଁ କ'ଣ କରିବି? ଡେଲ୍ଟା ଟିକୁ କମ୍ କରି କରି ନେବି ଆଉ ଜିରୋ ପାଖାପାଖି ନେବି, ହେଲା। ଜିରୋ ପାଖାପାଖି ନେବି ଆଉ ମୁଁ ସବୁବେଳେ v is equal to delta x by delta t measure କରିବି। ଡେଲ୍ଟା ଟି କମ୍ କଲି, ତାପରେ ଡେଲ୍ଟା ଏକ୍ସ ମେଜର କରିବି। ଡେଲ୍ଟା ଏକ୍ସ ମେଜର କଲା ପରେ delta x by delta t ବାହାର କରିବି, ତାକୁ ଲେଖିବି। ସେମିତି ପୁଣି ଡେଲ୍ଟା ଟିକୁ କମ୍ କରିବି, ପୁଣି କ'ଣ ହେବ? ଡେଲ୍ଟା ଏକ୍ସ କମିଯିବ, ପୁଣି ତା'ର ରେସିଓ ନେଇକି ମେଜର କରିବି। ତ ଧୀରେ ଧୀରେ ଆମର କ'ଣ ହେବ? ଆମର ଏଇ ଡେଲ୍ଟା ଟିଟା ଜିରୋ ପାଖାପାଖି ହେଇଯିବ। ଯେତେବେଳେ ଡେଲ୍ଟା ଟି 4 ସେକେଣ୍ଡ ପାଖାପାଖିରେ ଜିରୋ ହେଇଯିବ, ମାନେ ଆମେ କ'ଣ କରୁଛୁ ସେତେବେଳେ? ଆମେ ଭେଲୋସିଟି ମେଜର କରୁଛୁ ଟାଇମ୍ is equal to 4 ସେକେଣ୍ଡରେ, ମାନେ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ମେଜର କରୁଛୁ। ତ ଏଇଟା ପାଇଁ ମୁଁ ତୁମର ବୁକ୍ରେ ଗୋଟେ ଟେବୁଲ୍ ଦେଇଛି, ଗୋଟେ ଗ୍ରାଫ୍ ଦେଇଛି। ତ ସେଇ ଗ୍ରାଫ୍ ଆଉ ଟେବୁଲ୍କୁ ମୁଁ ପୁଟ୍ କରିଦେବି, ଯେଉଁଠି ତୁମେ ଦେଖିପାରିବ। ସାଇଡ଼୍ରେ ଗୋଟେ ଗ୍ରାଫ୍ ଅଛି ଆଉ ତାକୁ ନ୍ୟୁମେରିକାଲ ମେଥଡ଼ରେ କେମିତି ସଲ୍ଭ କରାହେଇଛି। ଡେଲ୍ଟା ଟିର ଭ୍ୟାଲୁ 2 ସେକେଣ୍ଡ, ତାପରେ 1 second, 0.5 second, 0.1, 0.01 ଏମିତି ଭେରି ହେଇଛି, ହେଲା। ଆଉ ଟି1 ଟି2 ସେଇ ଅନୁସାରେ ନିଆହେଇଛି।
ଆଉ ପୋଜିସନ୍ ଏଟ୍ T1 ଆଉ ପୋଜିସନ୍ ଏଟ୍ T2 ବି ମିଟରରେ ଦିଆହେଇଛି। ତ ଆମେ ଯେତେବେଳେ ଡେଲ୍ଟା ଟିକୁ ଚେଞ୍ଜ କରୁଛୁ, କ'ଣ ହେଉଛି? ଡେଲ୍ଟା ଏକ୍ସ ବାଇ ଡେଲ୍ଟା ଟିର ଭ୍ୟାଲୁ ବହୁତ ପ୍ରିସାଇଜ୍ ଆସୁଛି। ତ ଡେଲ୍ଟା ଟି ଯେତେବେଳେ 0.01 ହେଉଛି, delta x by delta t ପୁରା ରାଇଟ୍ ସାଇଡ଼୍ରେ 3.8400 ଆସୁଛି। ତ ଏଇ ଟେବୁଲକୁ ତୁମେ ଦେଖିପାରିବ। ତ ଏଇଟା ହେଇଗଲା ଆମର ଇନଷ୍ଟାଣ୍ଟାନିୟସ୍ ଭେଲୋସିଟିକୁ ଫାଇଣ୍ଡ ଆଉଟ୍ କରିବାର ମେଥଡ଼। ତ ସବୁଠୁ ଅଧିକା ଆମର କାମରେ କେଉଁ ମେଥଡ଼ ଆସେ? ଡିଫରେନ୍ସିଆଲ ମେଥଡ଼ ହେଲା। ସେଇଥିପାଇଁ ମୁଁ ତୁମକୁ କ'ଣ କରିଥିଲି? ଡିଫରେନ୍ସିଏସନ୍ ପଢ଼େଇଥିଲି। ଗ୍ରାଫିକାଲ ମେଥଡ଼ ବହୁତ କମ୍ ୟୁଜ୍ ଆସିବ, କିନ୍ତୁ ୟୁଜ୍ ଆସେ। ନ୍ୟୁମେରିକାଲ ମେଥଡ଼ ତୁମେମାନେ ନ କଲେ ବି ଚଳିବ, ହେଲା। ଖାଲି ତୁମେ ବୁଝିବା କଥା କି ନ୍ୟୁମେରିକାଲ ମେଥଡ଼ କ'ଣ, ସେଇଥିପାଇଁ ମୁଁ କହିଦେଲି। ତ ଏଇ ଭିଡ଼ିଓ ତୁମେମାନେ ଧର ବୁଝିପାରୁନ, ପୁଣି ଥରେ ଦେଖିବ। ଏବେ ଆମେ ଯିବା ନେକ୍ସଟ ପଏଣ୍ଟକୁ, ଯାହାକୁ ମୁଁ କ'ଣ କହୁଛି? ଇନଷ୍ଟାଣ୍ଟାନିୟସ୍ ସ୍ପିଡ଼। ଆମେ ଦେଖିଲୁ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ମାନେ velocity at a particular time। ଆଉ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ଆମେ କେମିତି ଡିଫାଇନ୍ କରୁଛୁ? Magnitude of instantaneous velocity is called instantaneous speed, ହେଲା। ଇନଷ୍ଟାଣ୍ଟାନିୟସ୍ ଭେଲୋସିଟିର ଯେତିକି ମ୍ୟାଗ୍ନିଚ୍ୟୁଡ୍, ତାକୁ ଆମେ କ'ଣ କହିବା? ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍। ତାର ମିନିଂ କ'ଣ ହେଲା? ସପୋଜ୍ ଏଟ୍ ଏ ଟାଇମ୍ ଆମେ ମେଜର କଲୁ କୌଣସି ବଡ଼ିର ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି କେତେ ଆସୁଛି? +25 meter per second। ଆଉ ଗୋଟେ ଟାଇମ୍ରେ ଆମେ ମେଜର କରୁଛୁ, ତାର ଭେଲୋସିଟି କେତେ ଆସୁଛି? -25 meter per second instantaneous velocity। ତ ଆମେ କ'ଣ କହିବା? ଯେତେବେଳେ ଭେଲୋସିଟି, ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ତାର 25 meter per second ଥିଲା, ତାର ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍ କେତେ ଥିଲା? Instantaneous speed is equal to magnitude of velocity। ତାମାନେ କେତେ? Magnitude of velocity is equal to କେତେ? 25 meter per second ହିଁ ଥିଲା। ଯେତେବେଳେ ଭେଲୋସିଟି ତାର -25 meter per second ଥିଲା, ସେତେବେଳେ ତାର ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍ କେତେ ଥିଲା? Magnitude of velocity, which is equal to modulus of -25। Modulus operator ଆମେ ମ୍ୟାଥରେ ୟୁଜ୍ କରୁଛୁ। ମଡୁଲସ୍ ଅପରେଟର ୟୁଜ୍ କଲେ କ'ଣ ହୁଏ? କୌଣସି ନେଗେଟିଭ୍ ଜିନିଷ ଭିତରେ ଥିବ ହେଲେ ସେ ପଜିଟିଭ୍ ହେଇଯାଏ। ତ ଏଇଟା ଆମର କେତେ ହେଇଯିବ? 25 meter per second। ତ ଏଇଠୁ ଆମେ ଅବଜର୍ଭ କରିବା, ଭେଲୋସିଟି ଆମର ପଜିଟିଭ୍ କିମ୍ବା ନେଗେଟିଭ୍ ହେଉଛି ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି, କିନ୍ତୁ ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍ କ'ଣ ହେଉଛି? ସବୁବେଳେ ପଜିଟିଭ୍ ରହୁଛି, ହେଲା। ନେକ୍ସଟ ଚାପ୍ଟର ପୁଣି ଆମେ ଦେଖିବା ଭେଲୋସିଟି କାହିଁକି ପଜିଟିଭ୍ ନେଗେଟିଭ୍ ହେଉଛି। କାରଣ ଭେଲୋସିଟିର ଡିରେକ୍ସନ୍ ଥାଏ, ପଜିଟିଭ୍ ହେଇପାରିବ କି ନେଗେଟିଭ୍ ହେଇପାରିବ, ହେଲା। କିନ୍ତୁ ସ୍ପିଡ଼ର ଡିରେକ୍ସନ୍ ନଥାଏ। ସେଥିପାଇଁ ସ୍ପିଡ଼କୁ ଆମେ କ'ଣ କହୁଛୁ? ସ୍କେଲାର କ୍ୱାଣ୍ଟିଟି। ଆଉ ଭେଲୋସିଟିକୁ ଆମେ କ'ଣ କହୁଛୁ? Vector quantity. Vector ଆଉ ସ୍କେଲାର ବିଷୟରେ ଆମେ ନେକ୍ସଟ ଚାପ୍ଟର ଗୁଡ଼ାରେ ପଢ଼ିବା। ତ ଏଇଟା ହେଇଗଲା ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍। ଇନଷ୍ଟାଣ୍ଟାନିୟସ୍ ସ୍ପିଡ଼ରେ ଆଉ କିଛି ନାହିଁ, ତୁମକୁ ଖାଲି ଜାଣିବାର ଅଛି କି ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍ କ'ଣ ହେବନି? ସେ କେବେ ନେଗେଟିଭ୍ ହେବନି, କାରଣ that is the magnitude of instantaneous velocity। ଏବେ ଆମେ ଦେଖିବା ଏକ୍ସିଲାରେସନ୍। ତ ଆମେ ଦେଖିଲୁ ଭେଲୋସିଟି ଆମେ କାହାକୁ କହୁଛୁ? Rate of change of position with respect to time। Velocity is equal କ'ଣ? Rate of change of position with respect to time। Time ଅନୁସାରେ ଯେଉଁ ପୋଜିସନ୍ ଚେଞ୍ଜ ହେଉଛି, କେତିକି ରେଟ୍ରେ ଚେଞ୍ଜ ହେଉଛି। ରେଟ୍ ଆମେ କେମିତି ଫାଇଣ୍ଡ ଆଉଟ୍ କରୁଛୁ? ଡିଫରେନ୍ସିଏସନ୍ କରିକି, ହେଲା, ବା change in position divided by change in time କରିକି ଆମେ ରେଟ୍ ଫାଇଣ୍ଡ ଆଉଟ୍ କରୁଛୁ। ତ ଏଇ rate of change of position with respect to ଟାଇମ୍କୁ ଆମେ କ'ଣ କହୁଛୁ? ଭେଲୋସିଟି। ସେମିତି ଆମର ଭେଲୋସିଟି ବି ନିଜେ ଚେଞ୍ଜ ହୁଏ। ମାନେ କ'ଣ? କେତେବେଳେ ଆମେ 50 କିଲୋମିଟର ପର ଆୱାରରେ ଚଲାଉଛୁ, କେତେବେଳେ 100 କିଲୋମିଟର ପର ଆୱାରରେ ଚଲାଉଛୁ, କେତେବେଳେ 80 କିଲୋମିଟର ପର ଆୱାରରେ ଚଲାଉଛୁ। ତ ଭେଲୋସିଟିଟା କ'ଣ ହେଉଛି? ଥରେ ବଢ଼ୁଛି, ଥରେ କମୁଛି, ଏଭଳିଆ ଚେଞ୍ଜ ହେଉଛି। ତ ଏଇ ଯେଉଁ ଭେଲୋସିଟି ଚେଞ୍ଜ ହେଉଛି, ସେଇ ଭେଲୋସିଟିର ଚେଞ୍ଜକୁ ଆମେ କେମିତି ରିପ୍ରେଜେଣ୍ଟ କରିବା? ଆମେ ରିପ୍ରେଜେଣ୍ଟ କରିବା ବାଇ ଏକ୍ସିଲାରେସନ୍। ତ ଗୋଟେ ଜିନିଷ ଆସୁଛି, ଭେଲୋସିଟି ଆମର କେମିତି ଚେଞ୍ଜ ହେଉଛି? ପୋଜିସନ୍ ଚେଞ୍ଜ ହେଲେ ବି ହେଉଛି, ଟାଇମ୍ ଚେଞ୍ଜ ହେଲେ ବି ହେଉଛି। ତ ଗୋଟେ କ୍ୱଶ୍ଚେନ୍ ଆସିଥିଲା ଫାଷ୍ଟ କି ଭେଲୋସିଟିର ଯେଉଁ ଚେଞ୍ଜ ହେଉଛି, ତାକୁ ଆମେ କାହା ରେସ୍ପେକ୍ଟରେ ନେବା? ମାନେ ମୁଁ ଭେଲୋସିଟିର ଚେଞ୍ଜକୁ ପୋଜିସନ୍ର ଚେଞ୍ଜ ଅନୁସାରେ ନେବି ନା ଭେଲୋସିଟିର ଚେଞ୍ଜକୁ ମୁଁ ଟାଇମ୍ର ଚେଞ୍ଜ ଅନୁସାରେ ନେବି? ତ ୟା ଉପରେ ଏକ୍ସପେରିମେଣ୍ଟ ହେଲା। ଏକ୍ସପେରିମେଣ୍ଟ ହେଲା ଯେତେବେଳେ ସାଇଣ୍ଟିଷ୍ଟ ମାନେ କ'ଣ କଲେ? ସେମାନେ ଏକ୍ସପେରିମେଣ୍ଟ କରିକି ଦେଖିଲେ କି ଯେତେବେଳେ ଆମେ ଗୋଟେ ବଡ଼ିକୁ ତଳକୁ ପକାଉଛୁ, ଛାଡ଼ି ଦେଉଛୁ, ସେ ତଳକୁ ପଡ଼ୁଛି, ତାର ଯେଉଁ ଭେଲୋସିଟି ଚେଞ୍ଜ ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍, ଏଇଟା ହେଉଛି କ'ଣ? କନଷ୍ଟାଣ୍ଟ ରହୁଛି।
କିନ୍ତୁ ଏଇଟା କନଷ୍ଟାଣ୍ଟ ରହୁନାହିଁ। ଧର velocity, change in velocity divided by change in distance କରିବା, ଏଇଟା କନଷ୍ଟାଣ୍ଟ ରହୁନି, କିନ୍ତୁ change in velocity divided by change in time କରିବା, ସେଇଟା କନଷ୍ଟାଣ୍ଟ ରହୁଛି, ଯାହାକୁ ଆମେ କ'ଣ କହୁଛୁ? ଏକ୍ସିଲାରେସନ୍ ଅଫ୍ ଗ୍ରାଭିଟି ବା ଜି, ଯାହାର ଭ୍ୟାଲୁ କେତେ ଥାଏ? 9.8 meter per second square। ତଳ ଆଡ଼କୁ ଥାଏ, ପୃଥିବୀ ଆଡ଼କୁ ସବୁବେଳେ ସେ ତାର ଡିରେକ୍ସନ୍ ଥାଏ, ହେଲା। ତ ସେଇଥିପାଇଁ ଆମେ କ'ଣ ନେଲୁ? ଆମେ ନେଲୁ acceleration is the change in velocity with respect to time, ହେଲା। ତ acceleration is change in velocity, rate of change of velocity, ହେଲା, rate of change of velocity with respect to time। ଯେମିତି ଭେଲୋସିଟିର ଏଭରେଜ ଭେଲୋସିଟି ଆଉ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ଥାଏ, ଏକ୍ସିଲାରେସନ୍ର ବି କ'ଣ ଥାଏ? Average acceleration and instantaneous acceleration. Average acceleration କେମିତି ଡିଫାଇନ୍ କରୁଛୁ ଆମେ? Change in velocity in a duration of delta t time, ତାକୁ ଆମେ କ'ଣ କହୁଛୁ? ଏକ୍ସିଲାରେସନ୍, ଏଭରେଜ ଏକ୍ସିଲାରେସନ୍। ତାକୁ ଏ ବାରରେ ବି ଆମେ ଡିନୋଟ୍ କରୁଛୁ। ସେମିତି instantaneous acceleration is limit of, ଯେମିତି ଭେଲୋସିଟିର ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ଡିଫାଇନ୍ କରିଥିଲୁ, limit of average acceleration as delta t becomes infinitely small, ମାନେ delta t tending to 0। ତ ୟାକୁ ଆମେ ଧର ମ୍ୟାଥମେଟିକ୍ସ ୱେରେ ଲେଖିବା, limit of delta v by delta t, delta t tends to 0, is equal to କ'ଣ? This is equal to instantaneous acceleration, ଖାଲି ଏ ରେ ଲେଖା ହୁଏ। ତ limit of delta v by delta t, delta t tends to 0, is equal to କ'ଣ ହେଇଯାଏ? Dv by dt। ୟାକୁ ଆମେ କହୁଛୁ differentiation of velocity with respect to time। ତ this is the formula for instantaneous acceleration and this is the formula for average acceleration, ହେଲା। ତ ୟାକୁ ଆମେ ଫର୍ମୁଲାରେ ଆପ୍ଲାଏ କରିପାରିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ସପୋଜ ଗୋଟେ ବଡ଼ିର ଭେଲୋସିଟିଟା ୟୁନିଫର୍ମଲି ଚେଞ୍ଜ ହେଉଛି। ୟୁନିଫର୍ମଲି ଚେଞ୍ଜ ହେଉଛି ମାନେ ୟୁନିଫର୍ମ ଚେଞ୍ଜ ଅଫ୍ ଭେଲୋସିଟି। ୟାର ଅର୍ଥ ହେଉଛି, ସପୋଜ 2 ସେକେଣ୍ଡରେ ଗୋଟେ ବଡ଼ିର ଭେଲୋସିଟି କେତେ ଚେଞ୍ଜ ହେଉଛି? 5 meter per second change ହେଉଛି। ମାନେ ଯେତେବେଳେ 0 ସେକେଣ୍ଡ ଥିଲା, ତାର ଭେଲୋସିଟି ସପୋଜ ଥିଲା 0 ମିଟର ପର ସେକେଣ୍ଡ। ଯେତେବେଳେ 2 ସେକେଣ୍ଡ ହେଉଛି, ତାର ଭେଲୋସିଟି କେତେ ହେଇଯାଉଛି? 5 meter per second। ଆଉ 2 ସେକେଣ୍ଡ ପରେ, ମାନେ 4 ସେକେଣ୍ଡରେ ତାର ଭେଲୋସିଟି କେତେ ହେଇଯିବ? 5 plus 5, 10 meter per second। ସେମିତି ଆଉ 2 ସେକେଣ୍ଡ, ମାନେ 6 ସେକେଣ୍ଡ ବେଳକୁ ତାର ଭେଲୋସିଟି କେତେ ହେଇଯିବ? 15 meter per second। ତ ଆମର at a fix amount of time କ'ଣ ହେଉଛି? ତାର ଭେଲୋସିଟି ୟୁନିଫର୍ମଲି ଚେଞ୍ଜ ହେଉଛି, ମାନେ 5 ମିଟର ପର ସେକେଣ୍ଡ ହେଇକି ଚେଞ୍ଜ ହେଉଛି। ତ ତାକୁ ଆମେ କ'ଣ କହୁଛୁ? ୟୁନିଫର୍ମ ଚେଞ୍ଜ ଅଫ୍ ଭେଲୋସିଟି। ତ ସେଇ କେସ୍ରେ ଆମର କ'ଣ ହେବ? ଏକ୍ସିଲାରେସନ୍ ପୁରା ଡ୍ୟୁରେସନ୍ ପାଇଁ କ'ଣ ହେବ? ସବୁବେଳେ ଏକ୍ସିଲାରେସନ୍ଟା କନଷ୍ଟାଣ୍ଟ ହେଇକି ରହିବ, ହେଲା। ସେଇ ଟାଇମ୍ରେ ଆମର କ'ଣ ହୁଏ? In case of uniform change of velocity, average acceleration becomes instantaneous acceleration, ମାନେ delta v by delta t is equal to କେତେ ହେଇଯାଏ? Dv by dt ହେଇଯାଏ, ହେଲା। ତ ଆମେ କ'ଣ କହୁଛୁ? ଏଇଟା କେତେବେଳେ ହୁଏ? ଯେତେବେଳେ ଏକ୍ସିଲାରେସନ୍ କନଷ୍ଟାଣ୍ଟ ରହେ, ହେଲା, ଚେଞ୍ଜ ହୁଏନି। ତ ଧର ଏକ୍ସିଲାରେସନ୍ ଚେଞ୍ଜ ହେଉନି, ତାମାନେ କ'ଣ ହେଉଛି? ସେ କନଷ୍ଟାଣ୍ଟ ହେଇକି ଅଛି। ତ ଆମେ ତାର ଏଭରେଜ ଏକ୍ସିଲାରେସନ୍ ବାହାର କଲେ ବି ସେଇ ସେମ୍ କନଷ୍ଟାଣ୍ଟ ହେବ, ଇନଷ୍ଟାଣ୍ଟେନିୟସ୍ ବାହାର କଲେ ବି ସେଇ ସେମ୍ ହେବ। So this is the concept of acceleration. ୟାକୁ ବି ଆମେ କ୍ୱେଶ୍ଚନରେ ୟୁଜ୍ କରିବା। ତ ତୁମେମାନେ ୟାକୁ ପୁଣି ଥରେ ଦେଖିଦେବ, ବୁକ୍ରେ ପଢ଼ିଦେବ। ୟା ପରେ ଆମେ ଦେଖିବା area under the velocity time and acceleration time graph। ତ ଏକ୍ସିଲାରେସନ୍ ଯେତେବେଳେ ଆମର ନେଗେଟିଭ୍ ହେଇଯାଏ, ତାକୁ ଆମେ କ'ଣ କହୁଛୁ? ନେଗେଟିଭ୍ ଏକ୍ସିଲାରେସନ୍କୁ ଡିସିଲାରେସନ୍ କୁହାହୁଏ, ହେଲା। ତ କୌଣସି କୌଣସି କୋଶ୍ଚିନ୍ରେ ତୁମର ଦେଇଥିବ deceleration, a body is having deceleration is equal to କେତେ? 5 meter per second square. ଏକ୍ସିଲାରେସନ୍ର unit ହେଉଛି ମିଟର ପର ସେକେଣ୍ଡ ସ୍କୋୟାର, ଭେଲୋସିଟିର ହେଉଛି ମିଟର ପର ସେକେଣ୍ଡ, ଆଉ ପୋଜିସନ୍ର କ'ଣ? ଖାଲି ମିଟର, ହେଲା। ତ deceleration is equal to 5 meter per second square, ତା ମାନେ ଏକ୍ସିଲାରେସନ୍ is equal କେତେ? Minus 5 meter per second square, ଏମିତି ହେବ। ତ ଡିସିଲାରେସନ୍ ମାନେ ନେଗେଟିଭ୍ ଏକ୍ସିଲାରେସନ୍। ଏବେ ଆମେ ଦେଖିବା area under the velocity time ଆଉ ଏକ୍ସିଲାରେସନ୍ ଟାଇମ୍ ଗ୍ରାଫ। ସପୋଜ ଆମର ଗୋଟେ ଭେଲୋସିଟି ଟାଇମ୍ ଗ୍ରାଫ ଅଛି। ଭେଲୋସିଟି ଟାଇମ୍ ଗ୍ରାଫରେ ଆମେ କ'ଣ କରୁଛୁ? ଭେଲୋସିଟି ଆଉ ଟାଇମ୍କୁ ପ୍ଲଟ୍ କରୁଛୁ ଗ୍ରାଫରେ। ତ କୌଣସି ଗ୍ରାଫ ଧର ଆମର ଏମିତି ଅଛି ଏଠି, ଏଇଟା ହେଉଛି ଟି ଫାଇନାଲ୍, ଏଇଟା ହେଉଛି ଟି ଇନିସିଆଲ୍। ତ ଆମକୁ କହିବ କି ତୁମକୁ ଭେଲୋସିଟି ଟାଇମ୍ ଗ୍ରାଫ ଦେଇଛି, ତୁମେମାନେ ଫାଇଣ୍ଡ କର what is the distance travel by the body from t initial to t final. Initial ଟାଇମ୍ରୁ final time ଭିତରେ କେତେ ସେ ଡିଷ୍ଟାନ୍ସ ଟ୍ରାଭେଲ୍ କଲା ବା ଡିସପ୍ଲେସମେଣ୍ଟ କେତେ ହେଲା, ତୁମେ ସେଇଟା ଫାଇଣ୍ଡ ଆଉଟ୍ କର। ତ ଆମେମାନେ କ'ଣ ଜାଣିଛୁ? ଡିସପ୍ଲେସମେଣ୍ଟ is equal to କ'ଣ ହୁଏ? Displacement by delta t is equal to କ'ଣ ହୁଏ? ଏଭରେଜ ଭେଲୋସିଟି ଭି ହୁଏ। ତ ଡିସପ୍ଲେସମେଣ୍ଟ is equal କେତେ ହେବ? V into delta t, and delta ଟିଟା ହେଉଛି ଆମର ଏଇଟା। ତ ଭେଲୋସିଟି ଆଉ ଡେଲ୍ଟା ଟି ର ମଲ୍ଟିପ୍ଲିକେସନ୍ କଲେ ଆମକୁ କ'ଣ ମିଳିଯିବ? ଏରିଆ ମିଳିଯିବ, ହେଲା, ଏରିଆ ଅଫ୍ this graph. ତ ଡିସପ୍ଲେସମେଣ୍ଟ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? Displacement can be find out by calculating the area under the graph. Graph ତଳେ, ଭେଲୋସିଟି ଟାଇମ୍ର ଗ୍ରାଫ ତଳେ ଯେଉଁ ଏରିଆ ଅଛି, ସେଟା ଆମକୁ କ'ଣ ଦେବ? ଡିସପ୍ଲେସମେଣ୍ଟ ଦେବ। ସେମିତି ଏକ୍ସିଲାରେସନ୍ ଟାଇମ୍ର କୌଣସି ଗ୍ରାଫ ଅଛି, ସପୋଜ ଆମର କନଷ୍ଟାଣ୍ଟ ଏକ୍ସିଲାରେସନ୍ ଅଛି ଗୋଟେ ଜାଗାରେ, କେତେ? 5 meter per second square, ଏଇଟା ହେଉଛି 5। ଆଉ ଟାଇମ୍ ଅଛି ଏଠି କେତେ? ଟାଇମ୍ is equal ଏଠି 0, ଏଠି time is equal suppose 10 second ଅଛି। ତ ତୁମକୁ କହିବ find out the change in velocity, change in velocity delta v from କେତେ? Time is equal to 0 second to time is equal to 10 second. ତ ତୁମେ କ'ଣ କରିପାରିବ? ଟାଇମ୍ is equal 0ରୁ 10 second ଭିତରେ ଡେଲ୍ଟା ଭି ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ କ'ଣ କରିପାରିବା? ଆମେ ଜାଣିଛୁ delta v divided by delta t equal କ'ଣ? ଏକ୍ସେଲାରେସନ୍, ଏଭରେଜ ଏକ୍ସେଲାରେସନ୍, ହେଲା। ଆଉ ଏଇଠି ଏକ୍ସେଲାରେସନ୍ କନଷ୍ଟାଣ୍ଟ ଅଛି, ତ delta v is equal to କ'ଣ ହେଇଯିବ? ଏ ଇଣ୍ଟୁ ଡେଲ୍ଟା ଟି। ଏଟା ହେଉଛି ଏଇଟା, ଆଉ ସରି, ଏଇଟା ହେଉଛି ଡେଲ୍ଟା ଟି ଆଉ ଏଟା ହେଉଛି height. This is a value, ଆଉ ଏଇଟା ହେଉଛି ଡେଲ୍ଟା ଟି। ତ ଏ ଇଣ୍ଟୁ ଡେଲ୍ଟା ଟି କରୁଛୁ ମାନେ ଆମେ କ'ଣ କରୁଛୁ? ୟାର ଏରିଆ ବାହାର କରୁଛୁ। ତ area under the acceleration time graph will give us କ'ଣ? It will give us change in velocity. Change in velocity is equal to area under acceleration time graph. ତ ଏଠି ଗ୍ରାଫ ଆମେ କାହାକୁ କହୁଛୁ? ଏଇ ଯେଉଁ ଲାଇନ୍ ଅଛି, ଲାଇନ୍କୁ ଆମେ ଗ୍ରାଫ କହୁଛୁ। ସେଇ ଗ୍ରାଫ ତଳେ ଯେତିକି ଏରିଆ ଅଛି, ସେ ଆମକୁ କ'ଣ ଦେବ? Change in velocity. Suppose ଆମର ଗ୍ରାଫ ଏମିତି ଥାନ୍ତା କର୍ଭ ହେଇକି, ସେଇ କେସ୍ରେ ବି ଏଇ ଜିନିଷ ଟ୍ରୁ ହେଇଥାନ୍ତା। ୟା ତଳେ ଆମର ଯେଉଁ ଏରିଆ ଅଛି, ଆମେ ସେଇଟା ଫାଇଣ୍ଡ ଆଉଟ୍ କରିଥାନ୍ତୁ। କେମିତି କରିଥାନ୍ତୁ? By method of integration, integrate କରିଥାନ୍ତୁ। ତ ସେଇଟା ତୁମକୁ ମୁଁ ପଢ଼େଇଥିଲି, ଇଣ୍ଟିଗ୍ରେସନ୍ର କିଛି କିଛି ଫର୍ମୁଲା ଅଛି, ତାକୁ ୟୁଜ୍ କରିକି ଆମେ ଫାଇଣ୍ଡ ଆଉଟ୍ କରିପାରିଥାନ୍ତୁ। ତ ଏତିକି ହେଉଛି ଆଜିର ସିଲାବସ୍, ଟପିକ୍ ଥିଲା ଏତିକି। ଆମେ କ'ଣ ଦେଖିଲୁ? ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି, ଆଉ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ଫାଇଣ୍ଡ ଆଉଟ୍ କରିବାର ବିଭିନ୍ନ ମେଥଡ଼, ଯେମିତି differential method, graphical method, numerical method, ଆଉ ଇନଷ୍ଟାଣ୍ଟାନିୟସ୍ ସ୍ପିଡ଼ ବିଷୟରେ ଦେଖିଲୁ। ପୁଣି ଏକ୍ସିଲାରେସନ୍ ଦେଖିଲୁ। ଏକ୍ସିଲାରେସନ୍ରେ ଏଭରେଜ ଏକ୍ସିଲାରେସନ୍ ଆଉ ଇନଷ୍ଟାଣ୍ଟାନିୟସ୍ ଏକ୍ସିଲାରେସନ୍ ଆମେ କେମିତି ଫାଇଣ୍ଡ ଆଉଟ୍ କରୁଛୁ, ସେ ବିଷୟରେ ଦେଖିଲୁ। ତ ମୁଁ ହୋପ୍ କରୁଛି କି ତୁମେମାନେ ବୁଝିଯାଇଥିବ। ତ ଆଜି ମୁଁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ପୁଣି ଥରେ ତୁମମାନଙ୍କ ସହିତ ଦେଖାହେବ। ନମସ୍କାର।